ଆପଣମାନଙ୍କର ଭରତ ମହାରାଜ। ମୁଁ ଅର୍ଥ ମାଗୁନି, କାମ ମାଗୁନି, ରୁଚି ମାଗୁନି, ମୁକ୍ତି ମାଗୁନି, କେବଳ ମାଗୁଛି ଜନମ ଜନମ ରତି ରାମ ପଦ।
ନା। ହଁ।
ହେ ପ୍ରଭୁ, ମୁଁ ଏତିକି ମାଗୁଛି, ଜନ୍ମ ଜନ୍ମାନ୍ତର ଆପଣ ଯେତେବେଳେ ରାମ ଠାକୁର ହଉଥିବେ, ମୁଁ ଆପଣଙ୍କର ଭକ୍ତ ବତ୍ସଳ ଭରତ ହେଇକି ଜନ୍ମ ନେବି। ମୋର ଧନ ସମ୍ପତ୍ତି ଦରକାର ନାହିଁ, କେବଳ ଆପଣଙ୍କ ଦ୍ୱୟ ପାଦ ଯୁଗଳ ମୋର ହଉଛି ଏକାନ୍ତ କାମ୍ୟ, ତାକୁ ସେବା କରିବି। ତାହେଲେ ଦେଖନ୍ତୁ ଭାଇ, ଭରତ ଭଳି ତ୍ୟାଗୀ ପୁରୁଷ, ବୁଦ୍ଧିମାନ, ଜ୍ଞାନୀ ସଂସାରରେ କେହି ନାହିଁ। ଦଶରଥ ମହାରାଜା ରାମକୁ ଅଧିକ ଭଲ ପାଆନ୍ତି ଚାରି ପୁତ୍ରଙ୍କ ଭିତରେ। ସେଦିନ ଉଦ୍ୟାନରୁ ଗୋଟାଏ ପାଚିଲା ପିଜୁଳି ଧରିଦେଲେ କିଏ? ଦଶରଥ। ରାମକୁ ଅନ୍ତର ସହିତ ଭଲ ପାଆନ୍ତି। ରାମଙ୍କ ହସ୍ତରେ ପାଚିଲା ପିଜୁଳିଟି ଦେଇଦେଲେ ମହାମନୀଷୀ, ଯେ କି ଭରତ ମହାରାଜାଙ୍କର ଭାଇ ଅଗ୍ରଜ ହଉଛନ୍ତି ରାମ। ଧରିଦେଲେ, ବାପା ସିନା ଦେଇଦେଲେ ବଡ ପୁଅକୁ, ବଡ ପୁଅର କର୍ମ ଅଛି। ଆଜିକାଲି ମୋରି ଗାଁରେ ଜଣେ ବାପାକୁ ପାଠ ପଢେଇକି ବଡ ପୁଅଟି ଆଜ୍ଞା ଗୋଟାଏ ଜମି ସ୍ୱତନ୍ତ୍ର ତା ସ୍ତ୍ରୀ ନାଁରେ କରିଦେଲା। ଏବେ ଗଣ୍ଡଗୋଳ ତୁଟି। ରାମ ରଘୁନାଥ କଲେ, ବାପା ତାଙ୍କ କର୍ତ୍ତବ୍ୟ କଲେ, ବଡ ଭାଇକି ଦେଲେ, ମୋର କର୍ତ୍ତବ୍ୟ ଅଛି ନା। ପିଜୁଳିଟାକୁ ଚାରି ଖଣ୍ଡ କରିଦେଲେ ମର୍ଯ୍ୟାଦାବନ୍ତ ରଘୁନାଥ ପରମବ୍ରହ୍ମ। ଭାଇନା ଦେଇଦେଲେ ଲକ୍ଷ୍ମଣଙ୍କ ହସ୍ତକୁ ଖଣ୍ଡି, ଶତ୍ରୁଘ୍ନ ହସ୍ତକୁ ଖଣ୍ଡିଏ, ଭରତ ମହାରାଜାଙ୍କ ହସ୍ତରେ ଯେତେବେଳେ ପିଜୁଳି ଖଣ୍ଡକ ଦବା ପାଇଁ ଯାଆନ୍ତି, ଲୋତକ ତାଙ୍କ ନେତ୍ର କୋଣେ ଜର୍ଜରିତ ହେଇଗଲା।
ଆଜ୍ଞା। ହଁ। ଆଚ୍ଛା। ଆଚ୍ଛା।
ଚାହିଁଦେଲେ, କହିଲେ ଭାଇ, ମୁଁ ପିଜୁଳିଟା ନେବି ସତ, କିନ୍ତୁ ଗୋଟିଏ କଥା, ଏ ପିଜୁଳି ନବା ପୂର୍ବରୁ ଆପଣ ତ୍ରିବାର ସତ୍ୟ କରନ୍ତୁ, ମୁଁ ଗୋଟିଏ କଥା କହିବି, ପିଜୁଳିଟା ଗ୍ରହଣ କରିବି। ତ୍ରିବାର ସତ୍ୟ କଲେ ରଘୁନାଥ ପରବ୍ରହ୍ମ ବିଦଗ୍ଧ ମଣ୍ଡଳୀ। ଭରତ ମହାରାଜା ମାଗିଦେଲେ, ଭାଇ, ବାପା ଦେଇଥିବା ପିଜୁଳିଟା ଯଦି ଆଜି ତମେ ଚାରି ଖଣ୍ଡ କରି ଚାରି ଭାଇଙ୍କ ଭିତରେ ତା ବାଣ୍ଟି ଦେବାକୁ ହେଲ, ମତେ କଥା ଦିଅ ଏତିକି, ଭବିଷ୍ୟତରେ ଇଏ ଅଯୋଧ୍ୟା କଟକର ସିଂହାସନକୁ ଚାରି ଭାଗ କରି ତମେ ବାଣ୍ଟି ଦେବ ନାହିଁ। ବିରାଟ ସମସ୍ୟାରେ ପଡ଼ିଲେ ସେଦିନ ରଘୁନାଥ ପରବ୍ରହ୍ମ। ଦେଖନ୍ତୁ ବାପା, ଏଭଳି ଭାଇ ଆଉ ମିଳିବେ?
ନା।
ସେଇ ଭରତଙ୍କର ଜ୍ଞାନର ପରିସମାପ୍ତି କି ଚିନ୍ତା କଲେ ଭାରତ ବର୍ଷର ମହାମନୀଷୀ ମାନେ, ତ୍ୟାଗୀ ଆଉ ଜ୍ଞାନୀ ବନ୍ତ ଭରତ ମହାଭାରତ କେହି ହେବେନି। ତାଙ୍କ ନାମ ଅନୁସାରେ ଏ ଦେଶର ନାମ ହେଲା ଭାରତ। ଆଉ ଜଣେ ଭରତ ରହିଲେ, ଦୁଷ୍ମନ୍ତ ଶକୁନ୍ତଳାଙ୍କର ପୁତ୍ର ଭରତ, ନାରାୟଣଙ୍କର ଭାଇନା, ସେ ଥିଲେ ଶ୍ରେଷ୍ଠ ଭକ୍ତ।
ହଁ। ହଁ।
ଏଇ ଚାରି ଭରତଙ୍କ ନାମ ଅନୁସାରେ ଏ ଦେଶର ନାମ ହେଲା ଭାରତ। ଶେଷ ଭାରତ।
ହେଲା।
ମହାଭାରତ ସମର କେତେ ଦିନ ବାପା ହଉଛି?
କେତେ ଦିନ?
ଜାଣିବା କେମିତି?
ହଁ।
ସମସ୍ତେ କହନ୍ତି 17 ଦିନ ଓଡ଼ିଆ ମହାଭାରତ ସରିଛି, ଆଉ ଓଡ଼ିଆ ଭାଇ ବାକି ଅଛି। ଠିକ। ତାହେଲେ 17 ଦିନ ଓଡ଼ିଆ ମହାଭାରତର ସେନାପତି ପଦରେ କୋଉମାନେ ଥିଲେ ଦେଖିବା ନା ଆଉ।
ହୁଁ।
କହିଲା ଭୀଷ୍ମ 10 ଦିନ ଆଉ ଦ୍ରୋଣ 5 ଦିନ, କର୍ଣ୍ଣ 2 ଦିନ, ଶଲ୍ୟ ଓଳିଏ ପ୍ରମାଣ। 17 ଦିନ ଓଡ଼ିଆ ମହାଭାରତ ସମର ପ୍ରାଙ୍ଗଣରେ ସେନାପତି କିଏ ଥିଲେ? 10 ଦିନ ପିତାମହ ଭୀଷ୍ମ, 5 ଦିନ ଗୁରୁ ଦ୍ରୋଣ, 2 ଦିନ କର୍ଣ୍ଣ, ଶଲ୍ୟ ହଉଛନ୍ତି ଓଳି।
ବାସ୍।
ଆଉ ଓଳିଏ ଜ୍ଞାନୀ ମଣ୍ଡଳୀ ବାକି ଅଛି। ମହାଭାରତ ସମର ପ୍ରାଙ୍ଗଣ 17 ଦିନ ଓଡ଼ିଆ ପରିସମାପ୍ତି ହବାରେ ପାଣ୍ଡବମାନଙ୍କ ଭିତରେ ଚାଲିଛି ସଂଗ୍ରାମ।
ଆଚ୍ଛା। ହଁ।
ସିଏ କହୁଛି ମୁଁ ମାରିଛି, ଇଏ କହୁଛି ମୁଁ ମାରିଛି।
ହୁଁ।
କଟାମୁଣ୍ଡ ବେଲାଳସନକୁ ପଚରାଗଲା, କିଏ ମାରିଛି? ନା ମୁଁ କାହାର ଭାଲକୁନ୍ଦ ଦେଖିନି, କାହାରି ଧନୁ ଦେଖିନି, କାହାର ଗଦା ଦେଖିନି, କେବଳ ଗୋଟିଏ କଥା ଦେଖିଛି, ଗୋଟା ଚକ୍ର ଆସି ସବୁ ଦିଗରୁ କାଟିକି ପଳେଇଲା।
ନା। ନା। ହଁ।
କିନ୍ତୁ ଆମେ କହୁଛେ ଅର୍ଜୁନ ରଥୀ ଇଏ କରିଛନ୍ତି ସଂହାର, ଭୀମ 52 ବାର ଗଦାରେ କରିଛି ସଂହାର। ନାଇଁ, କେବଳ ସେଇ ଭଗବାନ ଆଉ ବ୍ରହ୍ମ ଇଏ ନିମିତ୍ତ ମାତ୍ର। ଯୋଉ ଓଳିଆ ବାକି ଅଛି, ସେ ଓଳିଟା ମଧ୍ୟ ହବ ମହାଭାରତ ସମର କେତେବେଳେ?
ହଁ।
ଚୀନ ହଉ, ପାକିସ୍ତାନ ହଉ, ଆଫଗାନିସ୍ତାନ ହଉ, ବାଂଲାଦେଶ ହଉ, ସମସ୍ତେ ରୁଷିଆ, ଆମେରିକା ନିଜେ ନିଜକୁ ସଜ୍ଜିତ କରି ରଖିଛନ୍ତି, କେତେବେଳେ ତୃତୀୟ ମହାସମର ହବ, ଆମ କ୍ଷେପଣାସ୍ତ୍ର କାମ ଦବ।
ହୁଁ।
କାହାରି କାମ ଦବନି, ସେଦିନ ପଣ୍ଡ ହେଇଯିବ ସବୁ। ଅଚ୍ୟୁତି କହିଲେ, କହିଲା ନ ଫୁଟିବ କମାଣରେ, ନ ଫୁଟିବ ଗୋଳ, ଭାରତ ସମର କରିବ ସେହି ଆଦି ମୂଳ। ହେ ଚୀନ, ହେ ପାକିସ୍ତାନ, ହେ ବାଂଲାଦେଶ।
ଦେଶ, ହେ ରୁଷିଆ ଆମେରିକା, ନିଜେ ଯୋଉ ନିଜକୁ ବରିଷ୍ଠ ବୋଲି ଚିନ୍ତା କରୁଛ, ଶକ୍ତିଶାଳୀ, କ୍ଷେପଣାସ୍ତ୍ର ସବୁ ପଣ୍ଡ ହବ। ଯିଏ ସୃଷ୍ଟି କରିଥିଲା, ଧ୍ୱଂସ କରିଥିଲା 17 ଦିନ ଓଡ଼ିଆ ମହାଭାରତ ଗୁଡ଼ିକ, ସେଇ ଧ୍ୱଂସ କରିବେ। ସମୟ ଆସିବ, କଳ୍କି ଅବତାର ଖଡ଼ଗ ଧରି ବୁଲିବ ପା କଳ୍କି ଅବତାର। ତାହେଲେ ହେ ଜ୍ଞାନୀ ମାନେ, 17 ଦିନ ଓଡ଼ିଆ ମହାଭାରତ ମୁଁ କହୁଛି, ଭାଇ ଭାଇର ଯୁଦ୍ଧ, ଭାରତ ଯୁଦ୍ଧ ନାମକରଣ ହେବାର କାରଣ କଣ? ବ୍ୟାସ ସଂସ୍କୃତ ମହାଭାରତ ଦେଖନ୍ତୁ। ଇଏ କଥା ଯାଇନାହାନ୍ତି ସାହୁ ଭାଇ, ସିଏ ବୁଲୁଛନ୍ତି ଗଣ୍ଡେ ଛଅଟା ଆଜ୍ଞା ଛାନ୍ଦ, ଓଡ଼ିଶୀ ଦି ଚାରିଟା ପାଲା ଭିତରେ ଚାଲି।
ହଁ।
ବିଶେଷ ଆଜ୍ଞା ବହିକି ସେ କରିନାହାନ୍ତି।
ନା, ତାଙ୍କର ନା କି
ଯୋଉଠି ଆପଣ ସାହୁ ଭାଇଙ୍କ ପାଲା ଦେଖନ୍ତୁ, ସେଇଆ ସେଇ ଓଡ଼ିଶୀ ଚାରିଟା ଆଉ ଧନମାଳି ଜୀବନ ଧନ ଆସୁ ବାପା।
ହଁ ପରା।
ହଁ ହଉ, ତଥାପି ଆଜ୍ଞା ନିନ୍ଦା କରିବାର ନାହିଁ।
ନାଇଁ।
କ୍ଷମତା ଶକ୍ତି ଅଛି ବୋଲିକି ବିଧାତା ଦେଇছে ବୋଲି ସେ ମଞ୍ଚରେ ଛିଡ଼ା ହେଇକି 4 ଘଣ୍ଟା ଲୋକଙ୍କୁ ରଖୁଛନ୍ତି ନା।
ଠିକ।
ପାଲା ବାଲା ମାଧ୍ୟମରେ ସିଏ ମତେ ଚାରି ଧାଡ଼ି କହେ, ମୁଁ ଚାରି ଧାଡ଼ି କହିବି। କିନ୍ତୁ ଯିଏ ମହିନା କରିବାକୁ ଗଲେ ସାହୁ ଭାଇ ପାଖକୁ ନାଇଁ, ମହାପାତ୍ରକୁ ଆଣ।
ତମର ଇଏ ଗୋଟେ
ମୋ ପାଖକୁ ଯିଏ ଯିବ ମୁଁ କହିବି ସାହୁ ଭାଇ କି ଆଣ। ଏ ନୀତିଦିନିଆ କଥା।
ଇଏ ଆପଣଙ୍କର ଗୋଟେ ରୋଗ। ଏଇଠି ଏମିତି ହଉଛ, ସକାଳେ ଏକାଠି ହେଇକି ବସାରେ ଶୋଇଥିଲ, ମୁଁ ଦେଖିଛି।
ହଁ, ଏଇଟା ପରମ୍ପରା କଥା।
ଆଜି ଓଳି ଯାକ।
ଯାହା ହଉ ଭାଇନା, ଶାସ୍ତ୍ରକାର କହିଲେ ଯାବତ ସୂର୍ଯ୍ୟ ସମାୟାତଙ୍ଗା ତେନଂ ସନ୍ୟ ବାଗତ ଯାବତ ବିଧି ତେନଂ ଭାରତ ଯୁଦ୍ଧ।
ଆମେ
ବ୍ୟାସ କହିଲେ ଯାବତ ସୂର୍ଯ୍ୟ ସମାୟାତଂ, ପୃଥିବୀର ଯୋଉ ଯୋଉ ସ୍ଥାନରେ ସୂର୍ଯ୍ୟ କିରଣ ପଡ଼ିଛି, ଇଏ ସେଦିନ ଦୁଇ ଭାଇଙ୍କ ଭିତରେ ଗଣ୍ଡଗୋଳ ନଥିଲା।
ହଁ ଏକ ନାଇଁ।
ୟାଙ୍କର ବନ୍ଧୁବାନ୍ଧବ ଯେତେ ଯୁଆଡ଼େ ଥିଲେ, ବାହାର ଦେଶ ବିଦେଶରୁ ମଧ୍ୟ ଆସି ଏ ଦୁଇ ବଂଶକୁ ସହଯୋଗ କରିଥିଲେ। ବ୍ୟାସ କହିଲେ ଯୋଉଠି ସୂର୍ଯ୍ୟ କିରଣ ପଡ଼ିଛି ସେଇ ସେଇ ସ୍ଥାନରୁ ଯୋଦ୍ଧାମାନେ ଆସି ଏ ଦୁଇ କୂଳକୁ ଆଜ୍ଞା ସାହାଯ୍ୟ କରିଥିଲେ ଯୋଡ଼ିଏ ବଂଶ।
ହଁ
ତାହେଲେ ବିଚାର କରନ୍ତୁ ବାପା, ଏ କୌରବ ପାଣ୍ଡବଙ୍କର ଯେତେ ବନ୍ଧୁବାନ୍ଧବ ଯୋଉଠି ଥିଲେ ସମସ୍ତେ ଆସି ଏମାନଙ୍କୁ ସାହାଯ୍ୟ କରିଥିବାରୁ ଆଉ ଇଏ ଲେଖିଲେନି ବ୍ୟାସ ଯେ ଇଏ ହେଉଛନ୍ତି କୌରବ ପାଣ୍ଡବ ଯୁଦ୍ଧ, ଲେଖିଲେ ଭାରତ ଯୁଦ୍ଧ।
ହଁ ଆଚ୍ଛା।
17 ଦିନ ଓଡ଼ିଆ ସରିଛି, ପଡ଼ିଛନ୍ତି ସମର ଶଯ୍ୟାରେ ସେଦିନ ପିତାମହ ଭୀଷ୍ମ।
ଭୀଷ୍ମ।
ହେ ଜ୍ଞାନୀ ମାନେ, ସର ଶଯ୍ୟାରେ ପଡ଼ିଛନ୍ତି, ସରରେ ସଜ୍ଜ ହେଇଛି ଶଯ୍ୟା, ସରରେ ତକିଆ
ଆଚ୍ଛା। ହଁ। ହଁ। ଆଜ୍ଞା।
ହଁ
ଶୋଇଛନ୍ତି, କିନ୍ତୁ ଆକାଶ ମାର୍ଗରୁ ଜଳଧାର ପଡୁଛି ପିତାମହ ଭୀଷ୍ମଙ୍କର ଆଜ୍ଞା ମୁଖମଣ୍ଡଳ।
ହଁ।
ହଁ।
ନିଦ ନାହିଁ ସେଦିନ।
ନାଇଁ।
କାହିଁକି ନାହିଁ?
କାହିଁକି?
ରାତିରେ କୋଉମାନଙ୍କୁ ନିଦ ନଥାଏ ଦେଖିବା ନା ପାଲା ପଦ୍ଧତି।
କୋଉମାନଙ୍କୁ? ଚୋରା।
ଯେତେ ପ୍ରକାର ଶୋଇବା ପାଇଁ ନିଦ୍ରା ଆସିବା ପାଇଁ ଚିନ୍ତା କରୁଛନ୍ତି ପିତାମହ ଭୀଷ୍ମ, ସରଶଯ୍ୟାରେ ଜର୍ଜରିତ ହୋଇ ସେଦିନ ରାତିରେ ନିଶାର୍ଦ୍ଧରେ ଚିନ୍ତା କରୁଛନ୍ତି।
ତେଣୁ ଶୋଇବ।
ଚାରି ଜଣକୁ ସାମାଜିକ ସ୍ତରରେ ନିଦ୍ରା ନଥାଏ ରାତିରେ।
ରାତିରେ।
କୋଉ ଚାରି ଜଣ ଆଜ୍ଞା?
ଚାରି ଜଣ କିଏ
ଜଣା ପଡିଗଲା, ଆମେ ପାଳିଆ ଚାରି ଜଣ ଶୋଉନୁ, ତମେ ଗାୟକ ବାୟକ ଶୋଉଛ।
ଭାଇନା?
ଆଜ୍ଞା।
ନାରୀ କବି ଅପର୍ଣ୍ଣା, ଚାରି ଜଣକୁ ନିଦ ନଥାଏ।
ହଉ।
ସେ ଚାରି ଜଣ କିଏ? ଆସୁ ଧାଡ଼ି ବୋଲେ ସନ୍ଧି ପ୍ରଦାୟୀ ନିଦ୍ରା କସାଇ ହେଲେ ସରବ ନାରୀ ହେଲେ ସରବ ନାରୀ କେବଳ ଜଗତେ ଜାଗ୍ରତ ପ୍ରଣୟୀ କେବଳ ପ୍ରହରୀ ରୋଗୀ ତସ୍କର, ପ୍ରହରୀ ରୋଗୀ ତସ୍କର। ଅପର୍ଣ୍ଣା କହିଲେ ଚାରି ଜଣକୁ ନିଦ ନଥାଏ। ପ୍ରଣୟୀ, ପ୍ରଣୟୀ କାହାକୁ କହିବା?
କାହାକୁ?
ଆଜିକାଲି ସେ କଥା ନା ପ୍ରବଳ ଗତିରେ ଚାଲିଛି।
ହଁ ହଁ ହଁ
ଜଣେ ସ୍ତ୍ରୀ ବା ହଉ ବା ଝିଅ ହଉ, ପ୍ରେମିକା କଥା ଯୋଉ ପ୍ରେମିକ ବିଚାର କରେ, ରାତି ତାକୁ ନିଦ ନଥାଏ।
ନା।
କିନ୍ତୁ ଆଜିକାଲି ଯୋଉ ପ୍ରେମ ଚାଲିଛି ଗାଁ ଗହଳିରେ ଆଜ୍ଞା, ପୁଅ ଝିଅ ମାନଙ୍କର, ଇଏ ପବିତ୍ର ପ୍ରେମ ନୁହଁ।
ଆଉ
ଇଏ ହଉଛି କୁକୁରିଆ ପ୍ରେମ।
ଇଏ କଣ? କୋଉ ପ୍ରେମ?
କୁକୁରିଆ ପ୍ରେମ ଆଜ୍ଞା।
କୁକୁରିଆ କଣ?
କାହିଁକି ଆଉ କହିବା, ଝିଅଟି ଯଦି କଥା ଦେଇଥିବ କୋଉ ପୁଅକୁ ଯେ ରାତି 11ଟା ବେଳକୁ ଅମୁକ ପାଳଗଦା ପାଖରେ ମୁଁ ଯାଇକି ପହଞ୍ଚିବି, ସେ ସେମିତି ଆଜ୍ଞା 12ଟା ବାଜୁ 1ଟା ବାଜୁ କୁକୁର ପିଲା ବେଳେ ବୁଲୁଥିବ, କେତେବେଳେ ଆସିବ।
ମୁଁ ତ ସେମିତି ଆଜ୍ଞା ହଉଥିଲି ଆଉ।
ରହ। ନିଦ ନଥିବ ଆଖି। ଇଏ ହେଲେ ପ୍ରଣୟୀ। ପ୍ରହରୀ ଯିଏ ପ୍ରହରା ଦିଅନ୍ତି, ଗାଁ ଗଣ୍ଡା ପୁଅ ଜଗନ୍ତି, ସିଏ ହଉଛନ୍ତି ପ୍ରହରୀ।
ପ୍ରହରୀ।
ପ୍ରଣୟୀ, ପ୍ରହରୀ, ରୋଗୀ ଆଉ ତସ୍କର। ରୋଗୀମାନଙ୍କୁ ନିଦ ନଥାଏ।
ନା, ସେ ତ ଗୋପାଳ ମାଳ ହେବେ।
ଆଉ ଚୋର।
ଚୋର।
ଚୋରି କରିବା ହଉଛି ନୀତିଦିନିଆ କର୍ମ।
ହଁ।
ମୋରି ଗାଁ ପାଖରେ ଜଣେ ଥିଲେ ଆଜ୍ଞା, ତାଙ୍କ ନାଁ ହଉଛି ଲିଙ୍ଗା ଖାରୁଆ।
ନିଆ ଖରୁଡ଼ା, ହଁ।
ଯୋଉଦିନ ଚୋରି ମଉସା ଯିବେନି, ମୋ ଗାଁଠୁ 2 କିଲୋମିଟର, ଚୋରି ଯୋଉଦିନ ସେ କରିବେନି, ସିଏ ରାତିରେ ଶୋଇବେନି।
ଆଉ
ତାଙ୍କରି ଘରୁ ଇଏ ଜିନିଷଟା ନେଇକି ସେ ଘରେ, ସେ ଜିନିଷଟା ନେଇ ସେ ଘରେ, କା ଶଗଡ଼ ନେଇକି ଆଉ କାହା ବାରିରେ ଥୋଇଥବ, ସକାଳେ ପାଇଲା ବେଳେ ସେ ରାତିରେ ତାକୁ ନିଦ ହବନି।
ଆଚ୍ଛା। ଆରେ।
ପ୍ରକୃତି ସେ ଆଜ୍ଞା, ଯୋଉଦିନ ଚୋରି କରି ଯିବେନି, ଏମିତି ଗୋଟେ କାଣ୍ଡ ସିଏ କରେ। ସକାଳ ବେଳାରେ ମୋ ଶଗଡ଼ଟା କୁଆଡ଼େ ଗଲା, ଦେଖିଲାକୁ ଅନ୍ୟ ବାରିରେ ସେ ଥୁଆ ହେଇଥିବ। ତାଙ୍କ ପ୍ରକୃତି ସିଏ। ଏ 4 ଜଣକୁ ନିଦ ନଥାଏ।
ନାଇଁ।
ଆଉ ରହିଲେ 5 ଜଣକୁ ନିଦ ନଥାଏ।
କିଏ?
କବି ସୂର୍ଯ୍ୟ ବଳଦେବ ରଥ।
ହଁ, ଟାଣି ଆଣ।
ପଳୁଆ ପ୍ରମାଣ। ଗୀତ ଗାଇବା ଭାଇ ଟିକେ ଶିଖ। ମୁଁ କହୁନି ଆପଣମାନେ ଦେଖିବେ ହାରମୋନିୟମକୁ ଥୋଇବା,
ନା। ଆଉ
ସ୍ୱର ମିଶିବନି କେବେ ନୁହଁ।
ଠିକ। ତମର ସିନା ହାରମୋନିୟମ, ତାଙ୍କର ହଉଛି ହାରନିଆ।
ହଁ, ପ୍ରକୃତ କଥା ମିଶିବନି। ଆମେ ପିଲାଟି ଦିନରୁ ଆଜ୍ଞା ମୁଁ କହୁଛି, ତୃତୀୟ କ୍ଲାସରୁ ପାଲା ଜଗତକୁ ଆସି, ତୃତୀୟ କ୍ଲାସରୁ ହାଫ ପ୍ୟାଣ୍ଟ ଅମଳରୁ ମୋ ପରିବାର ଯାକ ଗାୟକ, ଯାହାକୁ ପଚାରିଦେବେ ଆପଣମାନେ ଦେଖିବେ ଆମେ 4 ଭାଇ ଯାକ ପାଲାକାର।
ଏ ଯା ସବୁ ଶୋଇବ, ପାଲା ହେଲେ ଉଠିକି ଆସିବ। ହଁ
ଆଉ ଆମ ବାପା ଥିଲେ ଟିଣ କାଟିକି ଗୋଲ କରି ମଝିରେ ଆଜ୍ଞା ସୁତୁଲି ଦେଇ ଆମକୁ ଝାଞ୍ଜ ଶିଖେଇଥିଲେ, ଟିଣ କାଟି।
ହଁ, ଶିଖେଇଥିଲେ। ହଁ
ସେ ଅବସ୍ଥା ଆମେ ଭୋଗିଛୁ, ହେଲେ ଖାଇବାକୁ ନ ପାଉଥିଲୁ, ସେ କଥା ଆମେ କରିଛୁ ଆଜ୍ଞା, ସେଟା ମୁଁ ଆଉ ଯାଉନି।
ହୁଁ
ତେଣୁ ଦେଖିବା ଆମେ ହାରମୋନିୟମ ସାଧନା ନ କଲେ ମୋ ଗୀତ ଗାଇବା ସହଜ ନୁହେଁ।
ନା।
ଦେଖନ୍ତୁ କବି ସୂର୍ଯ୍ୟ ବଳଦେବ ଆଜି ଏତ ବଡ଼ ପରମାଦରେ ସଙ୍ଗାତ, ଏତ ବଡ଼ ପରମାଦ, ଆଜେ ରୋଗେ ଭୋଗେ ଯୋଗୀ ଚୋର ରାଗେ ଯୋଗୀ, ଏ ପାଞ୍ଚ ଜଣକୁ ନଲା ନିଦରେ ନଲା ନିଦ ପରମା।
ବାପାଲୋ।
ରୋଗୀ ଭୋଗୀ ଯୋଗୀ ଚୋର ଅନୁରାଗୀ, 5 ଜଣକୁ ନିଦ ନଥାଏ।
ଆଜ୍ଞା। ହଁ
ଅନୁଚିନ୍ତା କରୁଛନ୍ତି ମାନସ ମନ୍ଥନରେ। ହେ ଜ୍ଞାନୀ ମାନେ, ସେଦିନ ପିତାମହ ଭୀଷ୍ମ ଏଡ଼େ ବଡ଼ ବିଶାଳ ସାମ୍ରାଜ୍ୟ କାହିଁକି ମୋର ପତନ ହେଇଗଲା ମୋ ସମ୍ମୁଖ ଭାଗ?
ହଁ,
ଯୋଉଠି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, ସପ୍ତରଥୀ ବିଦ୍ୟମାନ, ସେ ବଂଶଟା ଆଜି କାହିଁକି ମୋର ବୁଡ଼ିଗଲା ମୋରି ସମ୍ମୁଖ ଭାଗରେ? ୟା କାରଣ ମାନସ ମନ୍ଥନ କରୁଛନ୍ତି। ଯାହା ହଉ ବାପା, ସୃଷ୍ଟିକାର କହିଲେ ଚିନ୍ତାଧାରା କଣ ନା, ଯେତେବେଳେ ଧର୍ମ ବିଚ୍ୟୁତି ଘଟେ ସେତିକି ବେଳେ ଏ ସଂସାର ଧ୍ୱଂସ ବିଧ୍ୱଂସ ହୋଇଯାଏ।
ଠିକ।
ତାହେଲେ ମୋର କୌରବ ସମାଜ ଭିତରେ କୌରବ ପାଣ୍ଡବ ମାନଙ୍କର କଣ ଧର୍ମ ଉପରେ ରହିଲା ଦୋଷ ଯେ ଏଡ଼େ ବଡ଼ ରଥୀ ମହାରଥୀ ମାନେ ମୋ ସମ୍ମୁଖ ଭାଗରେ ଲୀନ ହେଇଗଲେ, ଧ୍ୱଂସ ବିଧ୍ୱଂସ ହେଇଗଲେ।
ହଁ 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 ହଁ,
ଭଗବାନକୁ ଚିନ୍ତା କଲେ ବାପା, ଗୋଟାଏ ପଦ କୃଷ୍ଣ ଭଗବାନକୁ ଡାକୁଛନ୍ତି ପିତାମହ ଭୀଷ୍ମ, ଜୟଦେବଙ୍କର ଗୀତ ଗୋବିନ୍ଦ।
ହଉ। ହେଇଯାଉ।
ଗୋଟିଏ ପଦ ଆସୁ, ଡାକୁଛନ୍ତି ପିତାମହ ଭୀଷ୍ମ, ଲୋତକ ଝରି ଚାଲିଛି। ପ୍ରଭୁ ତମେ ଆସିଲେ ମୁଁ ଏ ସନ୍ଦେଶଟା କେମିତି ପାଇବି, କଣ ପାଇଁ ଏ ବିରାଟ ସାମ୍ରାଜ୍ୟ ମୋର ଧ୍ୱଂସ ହେଇଗଲା। ଧାଡ଼ି।
ହଉ।
ମଧୁମୁର ନର କବି ନାଶନ ହେ ଗରୁଡ଼ାସନ ହେ ଗରୁଡ଼ାସନ ହେ ଗରୁଡ଼ା ସୁର ଗୁଣ ଗେରି ନିଦାନ ଜୟ ଜୟ ଦେବ ହରେ। ଆଉ ଅଭିନବ ଜଳଧର ସୁନ୍ଦର ହେ ହେ ଧୃତ ମନ୍ଦର ହେ ଧୃତ ମନ୍ଦର ହେ ଧୃତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଜଗର ଜୟ ଜୟ ଦେବ ହରେ ହରେ। ଡାକୁଛନ୍ତି ସେଦିନ ସମର ଶଯ୍ୟାରେ ସରଶଯ୍ୟାରେ ପିତାମହ ଭୀଷ୍ମ, ହେ ପ୍ରଭୁ ନନ୍ଦ ନନ୍ଦନ ଭଗବାନ କୃଷ୍ଣ, ଆପଣ ଥାଉ ଥାଉ ଯଦି ମୋ ସମ୍ମୁଖ ଭାଗରେ ବିଶାଳ ସାମ୍ରାଜ୍ୟ ଧ୍ୱଂସ ବିଧ୍ୱଂସ ହେଲା, କଣ ଅନୀତି ଅପକର୍ମ ଅଧର୍ମ ଘଟିଲା ଯେ ଏଡ଼େ ଏଡ଼େ ମହାରଥୀ ମାନେ ଆଜି ଇଏ ସମର ପ୍ରାଙ୍ଗଣରେ ସବୁ ଲୀନ ହେ। ଅଧର୍ମ ନ ଘଟିଲେ ବାପା ଧ୍ୱଂସ ହବନି କିଛି।
ନା।
ଧର୍ମ ଅଛି ଯଦି ସଂସାର ଅଛି, ଧର୍ମକୁ ଅଧର୍ମ କଲେ ସଂସାର ଧ୍ୱଂସ ହବ। ଯାହାକୁ ଆପଣମାନଙ୍କର ସନ୍ତ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର ଭାବରେ କଲମ କଲେ। ଧାଡ଼ିଟି ଆସୁ।
ହେଇଯାଉ।
ବୋଲେ ଜବ ଜବ ହୋଇ ଧର ମକି ହାନେ, ଆଜି ଜବ ଜବ ହୋଇ ଧର ମକି ହାନେ, ଆଉ ବଡ଼ାଇ ଅସୁର ଧର୍ମ ଅଭିମାନେ। ଜବ ଜବ ହୋଇ ଧର୍ମକେ ହାନି। ସନ୍ତ ତୁଳସୀ ଦାସ କହି ଯେତେବେଳେ ଯେତେବେଳେ ପୃଥିବୀରେ ଧର୍ମର ହାନି ଘଟେ, ପାଲା ସମସ୍ତେ ଜାଣିଛି ଆଜ୍ଞା,
ସମସ୍ତେ ଜାଣିଛେ।
ତା ଭିତରକୁ ଯେ ସନ୍ଧି ଯଦି ଆପଣମାନେ ପାଇଲେ ଶୀତ କାକରେ ବସିବା ସାର୍ଥକତା।
ନିଶ୍ଚିତ।
ଆଉ କଣ ଗୋଟେ ରାହୁ ରାହୁ କି ଖାଇଲେ କାମ ଅଛି?
ନା।
ନାଇଁ।
ଥୟରେ ଆସୁ।
ନା, କିଛି କାମ ନାହିଁ ସେଥିରେ।
ଥୟ ନହେଲେ ହବନି।
ତଥାପି ଆଉ 10 50 ରାତି ସାହୁ ଭାଇ ବୁଲିଲେ ପଛରେ ସେ ଟିକେ ପିଣ୍ଡ ଥୟ ହବ, ଦେଖିବେ ନା ଆମକୁ।
ହଁ, ଅଛି ଏ ବର୍ଷ।
ମହାପତ ତ କାହିଁ ତ ହାତ ଗୋଡ଼ ବାଡ଼ଉନାହାନ୍ତି, ମୁଁ କାହିଁ ତ ବାଡ଼େଇବି, ଥୟ ହେବେ। ତାହେଲେ ଭାଇନା ତୁଳସୀ ଦାସ କହିଲେ ଜବ ଜବ ହୋଇ ଧର୍ମକେ ହାନି, ଧର୍ମର ହାନି ଘଟି ସଂସାରକୁ ଭଗବାନ ଆସନ୍ତି, ଧ୍ୱଂସ ହୁଏ ସୃଷ୍ଟି, ଅବତାର ନିଅନ୍ତି। ମୁଁ ଏଇଠି ଆପଣମାନଙ୍କୁ କହିବି, ଯଦି ସନ୍ତ ତୁଳସୀ ଦାସ କହିଲେ ଜବ ଜବ ହୋଇ ଧର୍ମ କି ହାନି, ଆସନ୍ତୁ ଆପଣମାନେ ଶ୍ରୀମଦ ଭଗବତ ଗୀତା, ଗୀତାରେ ବ୍ୟାସ କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନା ବିନାଶାୟ ଯଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବ୍ୟାସ କହିଲେ ଗୀତାରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନି, ଧର୍ମର ଗ୍ଲାନି ଯେତେବେଳେ ଘଟେ ପୃଥିବୀ ଧ୍ୱଂସ ହୁଏ, ଭଗବାନ ଅବତାର ନିଅନ୍ତି।
ମାନେ ହଁ।
ହେ ଜ୍ଞାନୀ ମାନେ ଦେଖନ୍ତୁ, ତୁଳସୀ ଦାସ କହିଲେ ହାନି, କିନ୍ତୁ ଏଠି ଆପଣମାନଙ୍କର ବ୍ୟାସ କହିଲେ ଗ୍ଲାନି।
ଆଜ୍ଞା। ଗ୍ଲାନି।
ଅର୍ଥ ଆଜ୍ଞା ଏକା ନୁହଁ।
ଆଉ
ନା, ହାନି ଯାହା ଗ୍ଲାନି କଷେଇଆ କଦାପି ନୁହଁ।
ଆଉ ତାହେଲେ
ହାନି ଅର୍ଥ ହଉଛି କ୍ଷତି।
ହଁ,
ଏ ବର୍ଷ ଫସଲ ଫନିରେ ଉଜୁଡ଼ିଗଲା, ଆମର କ୍ଷତି ହେଇଗଲା 2 ଲକ୍ଷ।
ହାନି ହେଇଗଲା।
ବେପାର କରିଥିଲି 2 ଲକ୍ଷ କ୍ଷତି ହେଇଗଲା, ହାନି ହେଇଗଲା।
ହଁ, ଗ୍ଲାନି କଣ?
ଗ୍ଲାନି କ୍ଷତି ନୁହଁ।
ଆଉ
ଗ୍ଲାନି ଅର୍ଥ କଣ? ଲଜ୍ଜାଜନକ କ୍ଷତି। ମହାଭାରତ ପୃଷ୍ଠରେ ବ୍ୟାସ କହିଲେ ହାନି କେବଳ ହେଇନି ଧର୍ମର, ଲଜ୍ଜାଜନକ କ୍ଷତି ହେଇଛି।
ହଁ ହଁ, ଆଜ୍ଞା, ହଁ,
କୋଉଠି?
କୋଉଠି?
10ଟି ହୋଇଛି ଆଜ୍ଞା ଲଜ୍ଜାଜନକ କ୍ଷତି। ଧର୍ମର ଲକ୍ଷଣ ହଉଛି 10।
ବାପରେ,
10ଟା ହାନି ହେଇଛି ରାମାୟଣରେ, 10ଟା ଲଜ୍ଜାଜନକ କ୍ଷତି ହେଇଛି ମହାଭାରତରେ।
ହଁ, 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 କୋଉଠି କଣ କୋଉଦିନ ଶିଖିଲା ଗୁଡାକୁ?
ଏ ଦେଖ, ଏ ବହି କିଣିଲେ ହବ ନା ଆଉ ନହେଲେ କେମିତି ହବ?
ହଁ, ଆଜ୍ଞା।
ତାହେଲେ 10ଟା ଲଜ୍ଜାଜନକ କ୍ଷତି ମହାଭାରତରେ କୋଉଠି ହେଇଛି ଜାଣିବା ନା ଆଉ।
ହୁଁ ହୁଁ, କୋଉଠି ଜାଣିବା ଦରକାର।
ପିତାମହ ଭୀଷ୍ମ ବିଚାର କରୁଛନ୍ତି ପ୍ରଥମ ଲଜ୍ଜାଜନକ କ୍ଷତି କୋଉଠି?
ହଁ, ହୁଁ, ହଁ,
ଆପଣମାନେ ନିର୍ଦ୍ଦିଷ୍ଟ ଭାବରେ ଚିନ୍ତା କରିବେ, ପାଲା ତ ଶୁଣୁଛନ୍ତି,
ଆଚ୍ଛା,
ମନ ଗଢା କଥା କିଛି ନାହିଁ।
ନା,
ବଳିଷ୍ଠ ବଳିଷ୍ଠ ପ୍ରମାଣ ଦିଆଯିବ, କେତେ ଦୂର ଠିକ ଭୁଲ ଆପଣମାନେ ଆଜି ତାକୁ ପର୍ଯ୍ୟାଲୋଚନା କରିବେ।
ହଁ
ମହାପାତ୍ର ଯାହା କହୁଛନ୍ତି ଠିକ ନା ଭୁଲ?
ହଁ ହଁ
ପ୍ରଥମ ଦେଖିବା ଲଜ୍ଜାଜନକ କ୍ଷତି କୋଉଠି ହେଲା, ଶ୍ଲୋକ ଦେଖିବା ନା ଆସୁ।
ହଁ, ଜାଣିଆଣ।
ବୋଲେ ମତ୍ସ୍ୟଗନ୍ଧା ହି କୈବର୍ତ୍ତୀ ମହାଯତି ପରାଶର ତୟୋର ଏକାନ୍ତ ମିଳନ ବଦନାୟ ଭବେନ କିଂ। ମତ୍ସ୍ୟଗନ୍ଧା ହି କୈବର୍ତ୍ତୀ, ଆପଣମାନେ ସମସ୍ତେ ପାଲାକାରଙ୍କ ଠାରୁ ଶୁଣିଛନ୍ତି ମତ୍ସ୍ୟଗନ୍ଧା।
ହୁଁ, ଠିକ,
ଯିଏ ପରବର୍ତ୍ତୀ କାଳରେ ହେଲେ ବାପା ଯୋଜନଗନ୍ଧା, ତାଙ୍କ ନାଁ ଥିଲା ମତ୍ସ୍ୟଗନ୍ଧା।
ହୁଁ, ଆଚ୍ଛା,
ନାଁଟା କଣ ମତ୍ସ୍ୟଗନ୍ଧା? କୈବର୍ତ୍ତୀ ଘରର ଝିଅ।
ହୁଁ
ବେପାର ହଉଛି ମାଛ ବିକିବା, ଶରୀର ଆପେ ଆପେ ଆଜ୍ଞା ମତ୍ସ୍ୟଗନ୍ଧ ହବ।
ହୁଁ,
ତା ନାଁଟା କଣ ମତ୍ସ୍ୟଗନ୍ଧା? ନା, ନାଁଟା କଣ ଥିଲା?
ନା, କଣ?
କାଳୀ।
କାଳିରେ,
ମତ୍ସ୍ୟଗନ୍ଧା କୈବର୍ତ୍ତୀ କନ୍ୟାର ନାଁ ଥିଲା ସେଦିନ କାଳୀ।
କାଳି।
ହେ ଜ୍ଞାନୀମାନେ, ସେଦିନ ପରାଶର ମହାମୁନି ଉପସ୍ଥିତ ହୋଇଛନ୍ତି ଯମୁନା ନଦୀ କୂଳରେ।
ଆଜ୍ଞା,
ବ୍ୟଗ୍ର ମନରେ ଯମୁନା ନଦୀ ପାରି ହେବି,
ହୁଁ, ଆଚ୍ଛା,
ମୋ କାର୍ଯ୍ୟ ସାଧନା କରିବି, ସମୟ ଚାଲି ଯାଉଛି।
ଆଜ୍ଞା,
ଇଏ ବ୍ୟଗ୍ରତା ଭିତରେ ଲକ୍ଷ୍ୟ ପଡ଼ିଲା ସେଦିନ କୈବର୍ତ୍ତ ମାନେ କେହି ନାହାନ୍ତି ଆଜ୍ଞା ଡଙ୍ଗା ପାଖରେ, କେବଳ ଜଣେ ବାଳିକା, ନାଁଟି କାଳୀ, ଯାହାକୁ ଆପଣମାନେ କହନ୍ତି ମତ୍ସ୍ୟଗନ୍ଧା।
ହୁଁ, ହଁ ହଁ,
ଗୋଟିଏ ଡଙ୍ଗା ନିକଟରେ ଦଣ୍ଡାୟମାନ ଡାକିଦେଲେ ପରାଶର। କହିଲେ ମା, ପୁରା ଗୁରୁତର କାର୍ଯ୍ୟ ମୋର ସାଧନ ହବାକୁ ବସିଛି, ସମୟ ଚାଲିଯିବ, ତୁ ଟିକେ ଆସେ।
ହୁଁ, ହଁ
କୈବର୍ତ୍ତୀ ଘର ଝିଅଟି ନା? ହଁ ଆଜ୍ଞା।
ହଁ ଆଜ୍ଞା,
ନା ତୋ ନାଁ? ନା ମୋ ନାଁଟା ହଉଛି କାଳୀ। ନା ତୋତେ ଡଙ୍ଗା ପାରି କରି ଆସେ? ନା ଆସେ। ନା ମୋର ସମୟ ସ୍ୱଳ୍ପ, ତୁ ଟିକେ ଡଙ୍ଗାରେ ମତେ ପାରି କରି ଆର ପାରିକି ନେଇଯା। କୈବର୍ତ୍ତୀ ଘର ଝିଅ କାଳୀ ମତ୍ସ୍ୟଗନ୍ଧା ବସେଇଲା ସେଦିନ ପରାଶର।
ହଁ,
ସଂସ୍କୃତରୁ ଓଡ଼ିଆ।
ହେଇଯାଉ
ଏଠି ମୁଁ ଯଦି କହିଦେବି ପୁରା ଡଙ୍ଗା ଉପରେ ବସିଲେ ପରାଶର ଋଷି, କୈବର୍ତ୍ତୀ କନ୍ୟା ଚାଲିଲା, ସାହୁ ଭାଇ ଭଳିଆ।
ତାଙ୍କ ଭଳିଆ।
ଏ ପରାଶର ଯେ ବସିଲେ, ମତ୍ସ୍ୟଗନ୍ଧା ଯେ ବାହିଲେ, ବାଡେଇ ବି ଏମିତି ପାଲା କଲେ।
ଇଲୋ ବାପ,
ଏଇଟା ଆଡା କଣ?
ହଁ,
ବହି ପଦ ଶିଖ। ମୋ ଗୁରୁ ପ୍ରହ୍ଲାଦ ସାହୁ, ସଂସ୍କୃତକୁ ଓଡ଼ିଆ। ଓଡ଼ିଶାରେ ଯଦି ତାଙ୍କ ପାଲା ପ୍ରସାର ହେଇଥାଏ କେବଳ ସେଟ ପାଲା ଆଜ୍ଞା। ଇଏ ନା ଆଜ୍ଞା, ଯୋଉ ଛାନ୍ଦ ଯୋଉ ଶ୍ଲୋକ ଯୋଉଠି ଯାହା ଦିଆଯାଇଥିବ ଚାଲିଥିବ ଠିକ।
ହୁଁ, ଶିକ୍ଷା ଦୀକ୍ଷା ପ୍ରବଳ,
ଆଉ ଆମେ ଯଦି ଖାଲି ଷ୍ଟୋରିଟା ଶୁଣିକି ଏଠୁ ଗୋଟେ ଅଳଙ୍କାର ସେଠୁ ଗୋଟେ ଅଳଙ୍କାର 14 ଅକ୍ଷରି ପଢିଦବା, ଧନବାଳି ବର୍ଦ୍ଧନ, ପାଲା ବଞ୍ଚିବ?
ଧନମାଳି 14 ଅକ୍ଷରରେ ଗପିବ।
ଉପଯୁକ୍ତ ସଂସ୍କୃତକୁ ଓଡ଼ିଆ କେମିତି ଦେଖନ୍ତୁ।
ହୁଁ,
ସରା ଜାତନୁଜା ମତ୍ସ୍ୟଗନ୍ଧା ନାମ ଯା, ଯମୁନା ନୀରେ ବାହେ ତରି, ପାଲା ହବ।
ପଦ ପଦାର୍ଥ ନ ବୋଲିଲେ କେମିତି ହବ?
ଆଉ ଶିଖିବନି ତମେ ଶୁଣିକି ପାଲା କରିବ।
ନା।
ମୋ ବୋପା ଆସୁ। ପରାଶର ବସେଇଲେ ସେଦିନ ଡଙ୍ଗା ମଧ୍ୟରେ କାତବାହି ଚାଲିଛି।
ହଁ। ଆଜ୍ଞା।
କାଳୀ ନାମିନୀ କନ୍ୟା ମତ୍ସ୍ୟଗନ୍ଧା ଯମୁନାର ମଧ୍ୟ ପ୍ରାନ୍ତରେ ଡଙ୍ଗାଟା ପହଞ୍ଚିଲା। ପରାଶର ଡାକିଦେଲେ, କହିଲେ ମା ଏଇଠି ଟିକେ କାତଟାକୁ ଲଗା। କାତକୁ ଲଗେଇଲା କାଳୀ।
ହଁ।
କହିଲେ କାହିଁକି ଆପଣ ତ ବ୍ୟଗ୍ର ହଉଥିଲେ, ଗୁରୁତର କାର୍ଯ୍ୟ କିଛି ଅଛି, ଆପଣ ଆର ପାରିକି ଯିବେ, ଏ ନଦୀ ମଧ୍ୟରେ କଣ କରୁଛନ୍ତି କାତ ଲଗା?
ହଁ। ରହିଯା ବୋଲି।
ନାଇଁ ମା ଶୁଣ, ଏ କଥାଟା ତତେ ବାଧା ଦେଇପାରେ। ନାରୀମାନେ ଝିଅମାନେ ଲଜ୍ଜା ଆସିଲା, କିନ୍ତୁ ଗୋଟେ କଥା କହୁଛି ଲମ୍ବା, ଏଇ ପବିତ୍ର ଯମୁନା ନଦୀର ମଧ୍ୟ ପ୍ରାନ୍ତରେ ଥିବା ଡଙ୍ଗା ଉପରେ ମୁଁ ତୋ ସହିତ ରମଣ କରିବି।
ହଁ। କହୁନ। ଆରେ
ମୁଣ୍ଡରେ ହାତ ଦେଇଦେଲା କାଳୀ।
ହଁ।
କହିଲେ ଆପଣ ଜଣେ ମହାନ ତପସ୍ୱୀ, ଆପଣ ବେଶ ପୋଷାକ କହୁଛି, ପରାଶର ବାବାଜୀ ତମେ, ମୁଁ ଜଣେ ନାବାଳିକା, ମୋ ସହିତ ତମେ ରମଣ କରିବ, ଇଏ ସୃଷ୍ଟିରେ ଗୋଟେ ବିଡ଼ମ୍ବନା ଇତିହାସ ସୃଷ୍ଟି ହେବ।
ହଁ ତ। ହଁ ହଁ। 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 ହଁ, ନିଶ୍ଚିତ।
କେହି କେହି ପାଲାକାର ମାନେ କହନ୍ତି କୁଜ୍ଝଟିକାର ବଳୟକୁ ସୃଷ୍ଟି କଲେ ସେଦିନ ପରାଶର ରମଣ କଲେ ଡଙ୍ଗା ମଧ୍ୟରେ।
ହୁଁ। ହୁଁ। ଆରେ।
ପିତାମହ ଭୀଷ୍ମ ବିଚାର କରୁଛନ୍ତି ସରଶଯ୍ୟାରେ। ଇଏ ମହାଭାରତ ପୃଷ୍ଠରେ ପ୍ରଥମ ହଉଛି କଣ ଲଜ୍ଜାଜନକ କ୍ଷତି।
ହୁଁ। କ୍ଷତି।
କାହିଁକି?
କାହିଁକି?
ଚାରିଟା ଶ୍ଲୋକ ମୁଁ ପଢେ।
ହଁ, କହୁନାହାନ୍ତି।
ଏ ଅର୍ଥ ସମସ୍ତେ କରନ୍ତି ଆଜ୍ଞା ପାଲା ଜଗତ ଭିତରେ, ସେ କଥା ଚିନ୍ତା ନାହିଁ। କେତେ ଦୂର ଠିକ ଭୁଲ ଦେଖିବା ନା। ଆଉ ମନୁ ଲେଖିଛନ୍ତି ଶ୍ଲୋକ, ପରାଶର ଋଷିଙ୍କର ପୂର୍ବପୁରୁଷ ହଉଛନ୍ତି ମନୁ।
ହୁଁ।
ମନୁ ଯୋଉ ନୀତି ଶ୍ଲୋକ ଲେଖିଲେ ଶ୍ରୁତିରେ, ସେ ଶ୍ଲୋକ କଣ ଆଜ୍ଞା ପରାଶର ପଢି ନାହାନ୍ତି? ପଢିଛନ୍ତି।
ପଢିଥିବେ ନା।
ତାହେଲେ କେମିତି ଜଣେ ନୈଷ୍ଠିକ ବେଦବିତି ଋଷି ଏଡ଼େ ବଡ ଭୁଲ କଲେ ମହାଭାରତ ପୃଷ୍ଠରେ?
ହୁଁ। ଠିକ ତ।
ଶ୍ଲୋକ ପଢି ତା ଟିପ ଟିପ ଟିକେ ଶ୍ଲୋକ କେମିତି ମନୁ ଲେଖିଲେ?
ହୁଁ। ସେଠି କଣ ଉଣ୍ଡୁଛ?
କହିଲେ ଚତିଓ ଚତ୍ୱର ଦୀର୍ଘେଷୁ ନୈବ ଗୋଷ୍ଠ୍ୟା ଚତୁଷୁ ବୋଧେ ନୈବ ସଂସାରେ ସୋନାବେ ସଲିଳେ ସୁମହି ପଦେ। ଆପଣ ମାନଙ୍କର ସେଦିନ କହିଲା କାଳି କଲା ହେ ମହାମନୀଷୀ, ପରାଶରକୁ ବୁଝେଇଲେ ମନୁଙ୍କର ଶ୍ଲୋକ।
ହଁ।
ଚୈତ୍ୟ ଚୈତ୍ୟ କଲେ ଚିତ୍ତ ଆମ୍ବ ଗଛ ମୂଳରେ, ଚୈତ୍ୟର ଅଗଣା ମଧ୍ୟରେ, ଚୈତ୍ୟ ଚତୁର ତୀର୍ଥେଷୁ ତୀର୍ଥ ସ୍ଥାନରେ, ତିନି ନୈବ ଗୋଷ୍ଠ୍ୟ ଚତୁଷ୍ପଥେ ଗୋଶାଳାରେ ପଶୁଶାଳା ମାନଙ୍କରେ, ଶ୍ମଶାନରେ, ନଦୀରେ ଏବଂ ଧର୍ମଡଙ୍ଗାରେ ଶୃଙ୍ଗାର କରିବା ମନା ବୋଲି ଆପଣମାନଙ୍କର ଲେଖିଲେ କିଏ?
ଆଜ୍ଞା। ହଁ। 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 ହୁଁ। ହଁ। ହୁଁ। ମାନେ ହଁ ହଁ ହଁ। ଆଜ୍ଞା। ହଁ। ଆରେ।
ମନୁ। ତାହେଲେ ସେଦିନ ଯଦି ନଦୀରେ ଜଳ ମଧ୍ୟରେ ଡଙ୍ଗାରେ ଶୃଙ୍ଗାର ମନା ମନୁ ଋଷି ଆଜ୍ଞା ପ୍ରତିପାଦନ କଲେ, କୋଉ ନ୍ୟାୟରେ ପରାଶର ଭଳି ଋଷି ଜଣେ ନାବାଳିକା ସହିତ ଗଣଧର୍ଷଣ କଲେ?
ଏଇଟା ଠିକ ନୁହଁ।
କୁହନ୍ତୁ ଆଜ୍ଞା, ଠିକ ନାଇଁ?
ଏଇ ଚାଣ୍ଡାଳ।
କୋଉ କୋଉ ଦିନରେ ନାରୀ ସଙ୍ଗମ କଲେ କଣ ଘଟେ?
କଣ?
ମନୁ ଲେଖିଛନ୍ତି।
କଣ?
କଲେ ପର୍ବ ସ୍ୱଇଗମ ଧାନ୍ୟ ଦିବା ପାପ ପ୍ରଦନ୍ନ ସହ ଭୁବି ରୋଗା ମହାନୃଣା ମପସୁଜୈବ ପ୍ରଲୀୟତେ। ପର୍ବ ଦିନ ମାନଙ୍କରେ ଜ୍ଞାନୀ ମଣ୍ଡଳୀ ପାଲା ଶିଖିବା ଆମେ।
ଆଜ୍ଞା।
ଓଡ଼ିଶୀ ପଢିଦେବା, ଛାନ୍ଦ ପଢିଦେବା, ମୂଲ୍ୟ କଣ ଅଛି?
ନା।
ଚାରିଟା କଥା ଯଦି ଆପଣମାନେ ଶିଖିଲେ ପାଲା ବଞ୍ଚିବ।
ହୁଁ।
ମୁଁ ଲକ୍ଷ୍ମୀଧର ରାଉତ ମହୋଦୟଙ୍କୁ ଏଇଥିପାଇଁ ମାନେ ଜଣେ ବରିଷ୍ଠ ଗାୟକ ଓଡ଼ିଶାର, ଏଭଳି ଗାୟକ ବୋଧେ ଆଉ ଧରାପୃଷ୍ଠରେ ଜନ୍ମ ହେବେ ନିଶ୍ଚିତ।
ହଁ। ସେମାନେ ଗୁରୁ।
କାହିଁକି? ସର୍ବଗୁଣ ସମ୍ପନ୍ନ। ଗୋଟିଏ ଆଖି କାନ୍ଦୁଥବ, ଗୋଟିଏ ଆଖି ହସୁଥବ। ମୁଁ ପାଲା ଦେଖିଛି ବଇଁତର ମହାପାତ୍ରଙ୍କ ସାଥିରେ ପାଳିଆ ଥିଲାବେଳେ ବାପା 3 ଦିନ କାଳ ସେତେବେଳକୁ ଚାଲିଥାଏ ତାଙ୍କର ସୀତା ସତୀ ଅସତୀ ରାମାୟଣ ସମୀକ୍ଷା ପାଲା ସେଠି ଧରିଲାନି 3 ଦିନ। ବଇଁତର ମହାପାତ୍ରଙ୍କ ପାଲା ରହିଲା ଉଚ୍ଚରେ।
ହଁ।
ଠିକ ଚତୁର୍ଥ ଦିନ କାନରେ ପଡ଼ିଲା ତାଙ୍କର, ଜାନୁଭଗ୍ନ କରିକି ବହି ଚାଲିଛି, ଆମେ ଦଳ ଯାକ ବସିଛୁ, ସିଏ କାନ୍ଦୁଛନ୍ତି, ଆମେ ଦଳ ମଧ୍ୟ ଆଜ୍ଞା ପାଲାକାର ହେଇକି ଧୈର୍ଯ୍ୟ ରହିଲୁ, କାନ୍ଦିଲୁ।
ହୁଁ।
ଗୋଟାଏ ଦିନ ପାଲାରେ 4 ଦିନ ପାଲାକୁ ସିଏ ପୋଛିଦେଲେ।
ଏ ଦେଖିଲୁ?
ଗାୟକ ସିଏ ଶିଖିଛନ୍ତି ନା ପାଲା, ଆଉ ଯୋଉଠୁ ଛାଡ଼ିଦେବେ ସେ ମଧ୍ୟ ନେଇକି ପଳେଇବେ। ଆଉ ସେଭଳି ପାଲାକାର ଆମ ଯୁବଗୋଷ୍ଠୀ ଭିତରେ ଖୋଜିଲେ ମିଳିବା ବିରଳ। ଯୋଉଠୁ ଯିଏ ଛାଡ଼ିବ ସେଇଠୁ ସେ କରିବ ଏକଥା ନାହିଁ। 5-7 ଲେଖା ବିଷୟ ଆମେ ଶିଖିଛୁ, ସ୍ୱର ଖଣ୍ଡକ ବିଧାତା ଦେଇଛି। ଆପଣଙ୍କୁ ଭଲ ଲାଗୁଛି କ'ଣ ନା ଗଗନବାବୁ ସ୍ୱର ଭଲ, ସାହୁ ବାବୁଙ୍କ ସ୍ୱର ଭଲ, ଭଲ ଗାଇ ଜାଣିଛନ୍ତି, ଭିଡ଼କୁ ନୁହଁ। ଯାହା ହଉ ଆପଣମାନଙ୍କର ଆଶୀର୍ବାଦ 5-7 ବର୍ଷ କେମିତି ଏ ସ୍ୱରଟା ଟିକେ ବିଧାତା ରଖ, ଆପଣଙ୍କ ଆଶୀର୍ବାଦ ହେଲେ ଏ ସ୍ୱର ରହିବ। ମୋର ପାନ ନାହିଁ କି ବିଡ଼ି ନାହିଁ କି ସିଗାରେଟ ନାହିଁ, କିଛି ନାହିଁ।
ନହେଲେ ଆପଣମାନେ ଚାନ୍ଦା କରିକି ଦିଅନ୍ତୁ।
2 ଲକ୍ଷ ଟଙ୍କା ଏବେ କରଜ ମୁଁ କରିଛି ଆଜ୍ଞା, ଖାଲି ଖାଇକି। ମୁଁ କହୁନି ଗର୍ବ କଥା ଆଜ୍ଞା, ମଣିଷ ଜୀବନରେ ଭାତ ଡାଲି ତରକାରୀ ଆଉ ସବୁ ସରକାରୀ, ଆଇ ସେ ଖାଇବା ଭଲ। ଇଏ କଳ୍ପବଟ ମୂଳେ ଯଦି ଆହାର ଦବା, କଳ୍ପବଟ କିଛି ଦିନ ବଞ୍ଚିବ, ପାଖୁଡ଼ା ମେଲିବ। କଳ୍ପବଟ ମୂଳେ ଯଦି ପୁଅ ଆହାର ନାହିଁ, ପିଡ଼ିଆ ନାହିଁ, ସେ କେମିତି ହବ ଆଜ୍ଞା?
ନା।
ନାଇଁ।
ଆଜ୍ଞା।
କଳ୍ପବଟ ୟା ମୂଳରେ ଆହାର ଦବା କଥା, ନହେଲେ ହବନି। ଖାଦ୍ୟଟା ହଉଛି ମୁଖ୍ୟ।
ଠିକ।
ପଇସା ବରଂ ଆଜ୍ଞା ଅନୁଷ୍ଠାନ କାଟି ଦିଅନ୍ତୁ ଆଜ୍ଞା, 500 ହଜାର ମୁଁ ତାକୁ ସମ୍ଭାଳିଯିବି। ମୁଁ ଜଣେ ଗାୟକ ପ୍ରାୟ ମଞ୍ଚରେ ମୁଁ କଥା ଦେଇଛି, ଆଜି ମଧ୍ୟ କଥା ଦଉଛି ରାମ ଭାଇକି। କେତେବେଳେ ଅସୁବିଧାର ସମ୍ମୁଖୀନ ହେଲେ, ପଇସା ଅଭାବ ଯଦି ରାମ ଭାଇଙ୍କର ହେଲା, ମହାପାତ୍ର ଖାଲି ଫୋନ କରିବେ, ଟିକେ ବର୍ଷ ଚଳେଇଦେବା, ଯଦି ନ ଆସିବି ମୋ ନାଁରେ ତମେ କୁକୁର ପୋଷିବ। ପଇସାଟା ବଡ଼ କଥା ନୁହେଁ ଆଜ୍ଞା। ଜଣେ ଲୋକ କେତେ ନିଷ୍ଠାର ସହିତ ଗୋଟେ ସମାଜ ଗଠିତ, ଗୋଟେ ଗାଁ କରିପାରୁନି, ଠିକ କି? ଜଣେ ଲୋକ କେତେ ଲକ୍ଷ ଦେଢ଼ ଲକ୍ଷ ଖର୍ଚ୍ଚ କରିକି ଚାଲିଛି। ଆଶୀର୍ବାଦ ମୁଁ ତାଙ୍କୁ କରୁଛି ସପରିବାରଙ୍କୁ, ଏମିତି ନାରାୟଣ ତାଙ୍କର ଚଲାପଥ କୁସୁମିତ କରନ୍ତୁ, ପାଲା ଜଗତକୁ ଜୀବିତ କରିବା ପାଇଁ ତାଙ୍କର ଏମିତି ପ୍ରଚେଷ୍ଟା ଚାଲୁ।